Hello friends, good evening. ତ ମୁଁ ତ ସବୁବେଳେ ଡେଲି ତ ଭିଡ଼ିଓ ଛାଡ଼ି ପାରୁନି। ଏଠି ଦେଖନ୍ତୁ, ମୁଁ ଆଜି ବୁଟ ଆଳୁ କଖାରୁ ପକାଇ ତରକାରୀ କରିବି। ସେଥିପାଇଁ ବୁଟ ଆଳୁ ମାନେ କଖାରୁ ଆଳୁ କାଟି ନେଇଛି, ବୁଟ ଭିଜେଇ ନେଇଛି। ଏଇଠି ଦହି ଛେନା ହେଇଯାଇଥିଲା। ତ ଦହି ଛେନା କିଛି ରେସିପି ବାହାର କରିଥିଲି, କରିବି କରିବି, କିନ୍ତୁ କିଛି ମିଳିଲାନି। ଝିଅ ବି କାନ୍ଦୁଛି, ସେ ବି ବହୁତ ହଇରାଣ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭାବିଲି କି ପ୍ରେସରରେ କରିନେବି। ତ ସେଥିପାଇଁ ପ୍ରେସରରେ ଅଦା ରସୁଣ ପେଷ୍ଟ ଆଉ ଟିକେ ପିଆଜ, କିଛି ରେଡ଼୍ ଚିଲି ପାଉଡ଼ର ଏସବୁ ନେଇ ଆସ୍ତେ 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 ବୁଟ ଆଉ ଇଏକୁ ଘୋଡ଼େଇ ମାନେ ତାକୁ ଭଲସେ ମାନେ କଷିଦେଲି। କଷିକିନା ସେଇଥିରେ ଗରମ ପାଣି ଟିକେ ଦେଇଦେବି। ଆଉ ତ ଆପଣମାନେ ଜାଣିପାରୁଥିବେ, ମୋର ଡେଲି ବ୍ଲଗ୍ ଯାଇପାରୁନି, କାହିଁକିନା ଯେହେତୁ ରାକ୍ଷୀ ଆଉ ରିତୁ ଦୁଇ ଜଣ ଯାକ ମୋତେ ଢେର ସାରା ହଇରାଣ କରୁଛନ୍ତି, ସେଥିପାଇଁ। ଆଉ ରାକ୍ଷୀ ତ ଏବେ ପୁରା ବି ଦୁଷ୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ରାକ୍ଷୀର ଦୁଷ୍ଟାମି ପାଠ ପଢ଼ାରେ। ଠାକୁର ଏଇଟା କ'ଣ? ଆଉ ଦେଖନ୍ତୁ ପିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେପଟେ ତରକାରୀ ବସେଇ ଦେଇ ଆସିଗଲି। ଆଉ ଏପଟେ ଦେଖନ୍ତୁ, ବାବୁଆଣି ଆମର ପଢ଼ିବେ ବୋଲି ଏବେ ଆଉ ତାଙ୍କର ମାନେ ପଢ଼ାପଢ଼ିରେ ଆଉ ନାହିଁ କିଛି ମନ, କାହିଁକିନା ମୁଁ ଜମା ବି ଦେଖିପାରୁନି ଏପଟେ କାମ ବ୍ୟସ୍ତରେ। ତାପରେ ଗରମ ହେଉଛି, ତାକୁ ବି ମୁଁ ଏତେ ଆଉ ପ୍ରେସର୍ ବି ଦେଉନି, ପଢ଼ ପଢ଼ ବୋଲି। ଆଗରୁ ତା ଇଚ୍ଛାରେ ସେ ପଢ଼ୁଥିଲା, ଏବେ ପୁରା ମାନେ ଭୁଲିଗଲାଣି। କହିଲେ କହୁଛି, ମୁଁ ଯାହା ପାଇବି ତାହା ଗାଇବି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କହିଦିଅ, କହିବନି ତ? ଏଇଟା କ'ଣ? ଏ କ'ଣ ପଢ଼ୁଛୁ? ଖୁଦୁରୁକୁଣୀ ବହି ପଢ଼ିଲା ଇଆ ପଢ଼ୁଛୁ ଲୋ। ହଲି ଝୁଲି। ଆଜି ପଢ଼ା ଜମା ମୁଡ୍ ନାହିଁ ନା? ହଉ, ତ ଦେଖିଲେ ତ ଆପଣମାନେ ରାକ୍ଷୀର ଦୁଷ୍ଟାମି। ଏଇଠି ଦେଖିଲେ ରିତୁ କେମିତି ଝଡ଼ା ହେଉଛି, କାହିଁକିନା ଡେଲି ମଝିରେ ସେ ଡେଲି ଏମିତି ରାତିରେ କାନ୍ଦୁଛି, କ'ଣ ହେଉଛି କିଛି ବି ଜଣାପଡ଼ୁନି। ଆଉ ଯେହେତୁ ଛେନା ଥିଲା, ବାବୁ ଆମ ଛେନା ଖାଇଦେଇ ପଳେଇଲେ ତାଙ୍କ କାମରେ, ମୁଁ ବି ଏଇଠି ଟିକେ ଛେନା ଖାଇଦେଲି। ତାପରେ ହେଇଗଲା ମର୍ଣ୍ଣିଂ। ମର୍ଣ୍ଣିଂ ପରେ ଏଇଠି ଦେଖନ୍ତୁ କାଉ ଆସିଯାଇଛି, କାହିଁକିନା ମର୍ଣ୍ଣିଂ ନାଇଟ୍ରେ ପୁରା ମାନେ ଢେର ସାରା ବର୍ଷା ହେଇଛି, ବହୁତ ଦିନ ପରେ ବର୍ଷା ହେଲା। ଆଉ ବାବୁଆଣୀଙ୍କର ରଜ ତ ସରିଲାଣି, କିନ୍ତୁ ଦୋଳି ଖେଳା ସରୁନି। ଏଇ ଦେଖନ୍ତୁ, ସେ ଦୋଳି ଖେଳୁଛନ୍ତି। ମୁଁ ବାରିରୁ ତାଜା ତାଜା ଭିନ୍ନ ଭିନ୍ନ ଶାଗ, ଖଡ଼ା ଶାଗ, ଲେଉଟିଆ ଶାଗ, ସଜନା ଶାଗ ଏସବୁ ନେଇ ଆସିଲି। ଚାଲି ଏବେ ଶାଗ ଭାଜିବି, ଭାତ ଖାଇବି।